ହାଏ ସାଙ୍ଗମାନେ, ଆଜିର ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାକୁ 4 ଦିନ ଲଗାତାର ବର୍ଷା ହେଲା। ହେଲେ ବର୍ଷା ଛାଡ଼ିଲା ପରେ କୋଉ କୋଉ ଫୁଲ ଗଛର ସମସ୍ୟା ଦେଖା ହଉଛି, ନିହାତି ଆପଣମାନଙ୍କୁ ଦେଖେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ଯେମିତି ପରିବାର ସମ୍ଭାଳିଥାନ୍ତି, ଆମେ ଗାର୍ଡେନରେ ଫୁଲ ଗଛ ଗୁଡ଼ିକକୁ ସେମିତି ଭାବରେ ଆମେ ସମ୍ଭାଳିଥାନ୍ତି। ନିହାତି ଫୁଲ ଗଛ ଯଦି ସମସ୍ୟା ଦେଖା ହଉଛି, ଆମେ ବୈଦ ରୂପରେ ନିହାତି ଆମେ ଔଷଧ ସାର ବ୍ୟବହାର କରିନେବା। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛର କୋଉ ସମସ୍ୟା ଦେଖା ହଉଛି ଆପଣମାନଙ୍କୁ ଦେଖେଇବା, କିଛି ଔଷଧ ସାର ବ୍ୟବହାର କରିନେବା। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିନେବା ପୂର୍ବରୁ ମୁଁ ତ ନିହାତି ଆପଣମାନଙ୍କୁ ଏଇ ଫୁଲ ଗଛର ଫୁଲ ଗାର୍ଡେନ ଗୁଡ଼ିକ ଦେଖାଉଛି। ଦେଖନ୍ତୁ, ଏବେ ବର୍ଷା ଛାଡ଼ି ଯାଇଛି, ହେଲେ ମେଘୁଆ ଟାଇପର ରହିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗଛ ଗୁଡ଼ିକ ଆମର ବହୁତ ସୁନ୍ଦର ଭାବରେ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ସୁନ୍ଦର, ଆଉ ଗଛର ଗ୍ରୋ ବି ଅଛି। ମୁଁ ନିହାତି ଆଜି ଆପଣମାନଙ୍କୁ ଦେଖେଇବି କଣ ନା ନାଗଚମ୍ପା ଫୁଲ ଗଛକୁ। ଦେଖନ୍ତୁ, ନାଗଚମ୍ପା ଫୁଲ ଗଛର କୋଉ ସମସ୍ୟାଟି ଦେଖା ହଉଛି। ଆମେ କିଛି ନାଗଚମ୍ପା ଗଛ ଏଇଠି ଦେଖିନେବା। ଦେଖନ୍ତୁ, ଇଏ ମୋର ବହୁତ ସୁନ୍ଦର ସୁନ୍ଦର ନାଗଚମ୍ପା ଫୁଲ ଗଛ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଗଛ ବି କେତେ ସୁନ୍ଦର ତା ଗ୍ରୋ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ନାଗଚମ୍ପା ଫୁଲ ଗଛର 12 ମାସ ଫୁଲ ଫୁଟିଥାଏ, 12 ମାସ ଫୁଲ ଫୁଟିଥାଏ। ଆମେ ଯଦି ଠିକ ସଠିକ ଟାଇମରେ ଖତ, ସାର, ଔଷଧ ବ୍ୟବହାର କରିଥିବା, ତାହେଲେ ଆମର ନାଗଚମ୍ପା ଫୁଲ ଗଛ ବହୁତ ହାଇଟ୍ ବି ହେଇପାରେ। ଛୋଟ ଗଛ ବି କଟିଂ କରି ଲଗେଇଲେ ଛୋଟ ଗଛରେ ବି ସୁନ୍ଦର ଭାବରେ ଫୁଲ ଫୁଟିପାରେ। ଆଉ କିଛି ଗଛ ଆମେ ଆପଣମାନଙ୍କୁ ନିହାତି ଦେଖେଇବା, ସେଇ ଗଛ ଗୁଡ଼ିକରେ କୋଉ ସମସ୍ୟାଟି ଦେଖା ହଉଛି ଆଜି ମୁଁ ଆପଣମାନଙ୍କୁ ନିହାତି ଦେଖେଇ ନେବି। ଚାଲନ୍ତୁ ଏବେ ଦେଖିନେବା। ସେଇ ନାଗଚମ୍ପା ଫୁଲ ଗଛ ଗୁଡ଼ିକ ତ ଆପଣମାନେ ନିହାତି ଦେଖିନେଲେ, ହେଲେ ଏଇ ନାଗଚମ୍ପା ଗଛକୁ ଦେଖନ୍ତୁ। ଏଇ ନାଗଚମ୍ପା ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଗ୍ରୋ କରିଥିଲା, କାରଣ ଏଇ ଲଗାତାର 4 ଦିନ ବର୍ଷା ପରେ ବର୍ଷାଟି ଛାଡ଼ିଲା ଯେମିତି ଗଛର କୋଉ ସମସ୍ୟାଟି ଦେଖାଯାଉଛି। ଦେଖନ୍ତୁ, ଧୀରେ ଧୀରେ ତାର ମୂଳ ପତ୍ର କେମିତି ହଳଦିଆ କଲର ପଡ଼ିଯାଉଛି। ଲଗାତାର ବର୍ଷା ହବ ସାଙ୍ଗମାନେ, ଅନେକ ଫୁଲ ଗଛରେ ପତ୍ର ମୂଳ ଆଡୁ ହଳଦିଆ କଲର ପଡି ଆସିବ କିମ୍ବା ହଳଦିଆ କଲର ପଡି ପତ୍ରଟି ଗଛରୁ ଧୀରେ ଧୀରେ ଝଡ଼ିଯିବ। ଦେଖିନେଲେ ସାଙ୍ଗମାନେ, ମୋର ଇଏ ହଉଛି ନାଗଚମ୍ପା ଗଛ। ଏଇ ନାଗଚମ୍ପା ଗଛରେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଛି, କାରଣ ବର୍ଷା ଛାଡ଼ିଲା ପରେ ଏଇ ସମସ୍ୟାଟି ଏଇ ନାଗଚମ୍ପା ଗଛରେ ଦେଖାଯାଉଛି। କିଛି ମନ୍ଦାର ଗଛରେ ବି ଏଇ ସମସ୍ୟାଟି ଦେଖା ହେଇଥାଏ, କିଛି ଏଲମେଣ୍ଡା ଫୁଲ ଗଛରେ ବି ଏଇ ସମସ୍ୟା ଦେଖା ହେଇଥାଏ। ଏମିତି ବଡ ବଡ ଫୁଲ ଗଛର ସମସ୍ୟାଟି ଏଇ ଭାବରେ ଦେଖାଯିବ, କାରଣ ବର୍ଷା ଛାଡ଼ିଲା ପରେ ଏଇ ଭାବରେ ସମସ୍ୟାଟି ଦେଖାଯିବ। ଆଜି ଏଇ ସମସ୍ୟା ପାଇଁ, ଏଇ ନାଗଚମ୍ପା ଫୁଲ ଗଛ ପାଇଁ ଆମେ କେମିତି ଭାବରେ ଔଷଧ ସାର ବ୍ୟବହାର କରିବା, ଆପଣମାନଙ୍କୁ ନିହାତି ଦେଖେଇ ନେବା। ଆପଣମାନଙ୍କର ଯଦି ବା ଏମିତି ନାଗଚମ୍ପା ଫୁଲ ଗଛରେ ମୂଳ ଆଡୁ ପତ୍ର ହଳଦିଆ କଲର ପଡ଼ିଯାଉଥାଏ, ନିହାତି ସାଙ୍ଗମାନେ, ମୁଁ ଆଜି ଯେମିତି ପ୍ରକାରର ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଭାବରେ ଖତ ସାରଟି ବ୍ୟବହାର କରିନେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଆସିଯାଉଥିଲା, ହେଲେ ଏଇ ସମସ୍ୟା ଦେଖା ହଉଛି। ଦେଖିନେଲେ ସାଙ୍ଗମାନେ, ମୋର ହଳଦିଆ ପତ୍ର ଗୁଡ଼ିକକୁ ଗଛରୁ ଛିଡେଇ ପକେଇଦେବେ। ବିଶେଷ କରି ଏଇ ଯୋଉ କନିଆରୀ ଫୁଲ ଗଛରେ ବି ସେଇ ସମସ୍ୟାଟି ନିହାତି ଦେଖା ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ିବା ପରେ ପରେ ଏଇ ପତ୍ର ଗୁଡ଼ିକ କେମିତି ଭାବରେ ହଳଦିଆ କଲର, ମୂଳ ଆଡୁ ପତ୍ର ଗୁଡ଼ିକ ହଳଦିଆ କଲର ପଡ଼ିଯାଇଥାଏ କିମ୍ବା ପତ୍ର ଗୁଡ଼ିକ ଝଡ଼ି ଯାଇଥାଏ। ଅନେକ ଗଛରେ ଏଇ ସମସ୍ୟା ଦେଖା ହେଇଥାଏ। ତାପରେ ଆମେ ଚାଲନ୍ତୁ ଖତ ସାର ପ୍ରସ୍ତୁତ କରିନେବା କିମ୍ବା ଔଷଧ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ନାଗଚମ୍ପା ଫୁଲ ଗଛରେ କିମ୍ବା ମନ୍ଦାର ଫୁଲ ଗଛ ହଉ, ଯେକୌଣସି ଫୁଲ ଗଛରେ ଦେଖିନେବେ, ମୂଳରୁ ପତ୍ର ହଳଦିଆ କଲର ପଡୁଥାଏ, ତାହେଲେ ଏଇ ଭାବରେ ଖତ ସାର ଔଷଧ ବ୍ୟବହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାସନ ଦିହରେ କିଛି ପାଣି ରଖିଛି। ଏଇ ପାଣିଟି ହେଲା କଣ ପାଣି? ଏଇ ପାଣିଟି ହେଲା ମୋର ଡାଲି ଧୁଆ ପାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଡାଲି ଧୁଆର ପାଣି ମୁଁ ଏଇ ବାସନ ଦିହରେ ଦେଲି, ଏଇ ଛୋଟ ଗାଙ୍ଗଲା ଦିହରେ ଦେଲି, ଦେଖିନେଲେ। ଆଉ ଏଇ ପାଣି ଗୁଡ଼ିକକୁ ମୋର ଦେଖି ନିଅନ୍ତୁ। ଏଇ ପାଣି ଗୁଡ଼ିକ ହେଲା ସାଙ୍ଗମାନେ କିଛି ମୋର ଚାଉଳ ଧୁଆର ପାଣି। ଦେଖନ୍ତୁ, ଏଇ ପାଣି ଗୁଡ଼ିକ ଆମେ ଏଇ ଡାଲି ଧୁଆ ପାଣିରେ ମିଶ୍ରଣ କରିବା। ଆଉ ଆପଣମାନେ ନିହାତି ଏଇ ପତ୍ରଟିକୁ ଚିହ୍ନିଥିବେ। ଏଇ ପତ୍ରଟି ହେଲା ଲିମ୍ବ ପତ୍ର। ଆପଣମାନଙ୍କର ନିହାତି ଲିମ୍ବ ପିଡ଼ିଆ ଥିଲେ ଗଛ ମୂଳରେ ମାଟି ଖୁସେଇ କରିଦେବେ।
ହେଲେ ଏଇ ଲିମ୍ବ ପତ୍ରଟି ଯିଏ ବ୍ୟବହାର କରିବେ ସାଙ୍ଗମାନେ, ନିହାତି ପାଣି ଦିହରେ ଏ ପତ୍ରକୁ ପିସ୍ ପିସ୍ କରି କଟିଂ କରି, ଚୁନି ଚୁନି କରି କଟିଂ କରି ନିହାତି ଗଛ ମୂଳେ ବ୍ୟବହାର କରିବେ। ଏଇ ବର୍ଷା ଛାଡିଲା ପରେ ଏଇଭଳି ଖତ ସାର ବ୍ୟବହାର କରନ୍ତୁ। ଇଏ ଆମର ଲିମ୍ବ ପତ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମୋର କିଛି କଦଳୀର ଚୋପା। ଦେଖ, ଆଉ ଏ କଦଳୀ ଚୋପାକୁ ନିହାତି ଗଛ ମୂଳେ ବ୍ୟବହାର କରିବେ। ପାଣି ଦିହରେ ମୁଁ କିଛି ଲିମ୍ବ ପତ୍ର କଟିଂ କରି ଦଉଛି, ଦେଖନ୍ତୁ। ମୁଁ 2 ମୁଠା ଲିମ୍ବ ପତ୍ର ଏ ପାଣି ଦିହରେ କଟିଂ କରି ଦେଲି, ଦେଖନ୍ତୁ। ତାପରେ ମୁଁ କଣ କରିବି ନା କିଛି ପାଚିଲା କଦଳୀର ଚୋପା, ଦେଖନ୍ତୁ, 2ରୁ 3 ପିସ୍ କଦଳୀ ଚୋପା ଏଇ ପାଣି ଦିହରେ କଟିଂ କରିବି। ଦେଖିନେଲେ ସାଙ୍ଗମାନେ, ମୁଁ ଏ ପାଣିଟିରେ କଣ କଣ ଦେଲି? କିଛି ଚାଉଳ ଧୁଆର ପାଣି, କିଛି ମସୁର ଡାଲିର ପାଣି, ଆଉ କିଛି ଲିମ୍ବ ପତ୍ର, ଆଉ କିଛି କଦଳୀ ଚୋପା। ଏଇ 4 ପ୍ରକାରର ଏ ପାଣି ପ୍ରସ୍ତୁତ ହେଲା। ଦେଖିନେଲେ ସାଙ୍ଗମାନେ, ନିହାତି 10ରୁ 15 ମିନିଟ୍ ବତୁରେଇ ରଖିନେବେ। ତାପରେ ପାଣିଟିକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ତାପରେ ଗଛରେ ବ୍ୟବହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ିବା ପରେ ପରେ ମୁଁ ତ ଆପଣମାନଙ୍କୁ ନିହାତି କହିନେଲି ଗଛରେ କୋଉ ସମସ୍ୟା ଦେଖା ହଉଛି। ପତ୍ର ମୂଳରୁ ହଳଦିଆ କଲର ପଡୁଛି। ଯୋଉ ଗଛରେ, ଯୋଉ ଫୁଲ ଗଛରେ ହଳଦିଆ ପଡୁଥାଏ ପତ୍ର, ଏଇଭଳି ଖତ ସାରଟି ପ୍ରସ୍ତୁତ କରି ନିହାତି ବ୍ୟବହାର କରନ୍ତୁ। ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ଆଉ ପତ୍ର ହଳଦିଆ ପଡ଼ିବ ନାହିଁ କିମ୍ବା ପତ୍ର ଝଡ଼ିବ ନାହିଁ। ମୁଁ ଆଜି ଏଇ ନାଗଚମ୍ପା ଫୁଲ ଗଛ ପାଇଁ କେମିତି ଖତ ସାର ପ୍ରସ୍ତୁତ କରି ବ୍ୟବହାର କଲି, ଆପଣମାନଙ୍କର ଫୁଲ ଗଛରେ ଯଦି ଏଇ ସମସ୍ୟା ଦେଖା ହଉଛି, ମନ୍ଦାର ଫୁଲ ଗଛ ହଉ କିମ୍ବା ଟଗର ଫୁଲ ଗଛ ହଉ କିମ୍ବା ତରାଟ ଫୁଲ ଗଛ ହଉ କିମ୍ବା ନାଗଚମ୍ପା ଫୁଲ ଗଛ ହଉ, ଯେକୌଣସି ଫୁଲ ଗଛରେ ପତ୍ର ଯଦି ହଳଦିଆ ପଡ଼ି ଆସୁଥାଏ ମୂଳ ଆଡୁ, ଆପଣମାନେ ନିହାତି ଏଇ ଭାବରେ ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ ସୁନ୍ଦର ଭାବରେ ଏଇ ପତ୍ର ଗୁଡ଼ିକ ଆଉ ହଳଦିଆ ପଡ଼ିବ ନାହିଁ, ସୁନ୍ଦର ଭାବରେ ଗଛ ଗ୍ରୋ କରିବ, ନୂଆ ଶାଖା ବାହାରି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ।
ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛରେ କୋଉ ସମସ୍ୟାଟି ଦେଖା ହଉଥିଲା। ସାଙ୍ଗମାନେ, ନିହାତି ଆପଣମାନଙ୍କର ଫୁଲ ଗଛ ଯଦି ଏଇ ଭାବରେ ମୂଳ ଆଡୁ ପତ୍ର ଗୁଡ଼ିକ ହଳଦିଆ କଲର ପଡୁଥାଏ, ନିହାତି ଏଇ ଭାବରେ ଖତ ସାରଟିଏ ପ୍ରସ୍ତୁତ କରି ବ୍ୟବହାର କରିନିଅନ୍ତୁ। ଦେଖିନେବେ ସାଙ୍ଗମାନେ, ଆଉ ପତ୍ର ହଳଦିଆ ପଡ଼ିବ ନାହିଁ, ଗଛ ସୁନ୍ଦର ଭାବରେ ଗ୍ରୋ କରି ନୂଆ ଶାଖା ବାହାରି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ଫଳ ଗଛ ହେଇଥିଲେ ଫଳ ବି ଫଳିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।